ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିନେଶ କୁମାର ବେହେରା। ଆଉ ମୁଁ 2-3 ଦିନ ହେଲାଣି ଭିଡ଼ିଓ ବନଉନଥିଲି, କାହିଁକିନା ମୋ ଦେହଟା ଟିକେ ଦେହ ଭଲ ନଥିଲା। ଆଉ ଇଆଡ଼େ ପୁଣି ବର୍ଷା ଏକା ହେଉଥିଲା, ଆଉ ମୋର ପୁଣି ସ୍କୁଲ ଟ୍ୟୁସନ୍ ବି ରହିଯାଉଥିଲା ସିଆଡ଼େ ଯା, ପୁଣି ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ଆଉ ରବିବାର ଦିନର ଗୋଟେ ଭିଡ଼ିଓ ବନେଇଥିଲି, ମ୍ୟାଗି କରିଲା ବେଳେ ମ୍ୟାଗି ଫିଷ୍ଟ ହେଉଥିଲା, ତାର ଭିଡ଼ିଓ କରିଛି। ଆଉ ଆପଣମାନେ ଦେଖନ୍ତୁ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିନେଶ କୁମାର ବେହେରା। ଆଜି ମୁଁ ସକାଳୁ ସକାଳୁ ଉଠି ଯାଇଛି ଆଉ ସକାଳୁ ସକାଳୁ ଉଠିନା ମୁଁ ଯାଉଛି ଫୁଲ ତୋଳିବା ପାଇଁ। ଫୁଲ ତୋଳିବା ହେଲେ ପୁଣି ଟ୍ୟୁସନ୍ ବି ଯିବାର ଅଛି, ରବିବାର ଅଛି ଆଜି। ଚାଲ, ଆଜି ବି କୁହୁଡ଼ି, ଆଜି ବେଶୀ କୁହୁଡ଼ି ପଡ଼ିନାହିଁ, ଅଳ୍ପ କୁହୁଡ଼ି ପଡ଼ିଛି। କୁହୁଡ଼ି ବେଶୀ ପଡ଼ିନାହିଁ, ଅଳ୍ପ କୁହୁଡ଼ି ପଡ଼ିଛି। ଟିକେ ଟିକେ ଜଣାଯାଉଛି, ଟିକେ ଟିକେ, ବେଶୀ ଜୋର ପଡ଼ିନାହିଁ, ଅଳ୍ପ ପଡ଼ିଛି। ଚାଲ, ଆଉ ଆଜି ମାଛ ପାଣି ଟିକେ ଧୋଇବାର ଅଛି, କାହିଁକିନା ନାଇଁ ପୁରା ଯାଇଛି, ପାଣି ପୁରା ଦେଇଛନ୍ତି, ତାକୁ ଧୋଇବାର ବି ଅଛି। ଚାଲ, ମୁଁ ଆଗେ ଫୁଲ ଏକା ତୋଳା ତୋଳି କରିସାରେ, ତାପରେ ପୁଣି ଟ୍ୟୁସନ୍ ବି ଯିବାର ଅଛି। ଟ୍ୟୁସନ୍ ଯାଇକିନା ଆଇଲେ ଦେଖିବା କ'ଣ। ଟ୍ୟୁସନ୍ ଯାଇକିନା ଆଇଲେ ମୋର ପୁଣି ମାଛ ବି ଧୋଇବାର ଅଛି। ଚାଲ, ମୁଁ ଟ୍ୟୁସନ୍ ଯାଇକିନା ଆସେ, ତାପରେ ଦେଖିବା। ହଉ ସାଙ୍ଗମାନେ, ଦେଖନ୍ତୁ, ମୁଁ ଟ୍ୟୁସନ୍ରୁ ପଳେଇ ଆଇଲିଣି। ଆଉ ଏଇକା ଆମେ ମ୍ୟାଗି ବନେଇବା। ଚାଲ ଦେଖନ୍ତୁ, ମ୍ୟାଗି ପାଇଁ ସବୁ ସାମଗ୍ରୀ ପୁରା ଏଇଠି ରେଡ଼ି। ବନ୍ଧା ଏ ଯେଉଁ ସରି ଫୁଲକୋବି, ମଟର ଛୁଇଁ ଆଉ ଚିକେନ୍ ମସଲା, ମଟନ୍ ମସଲା, ମ୍ୟାଗି ମସଲା, ଗାଜର, କ୍ୟାପ୍ସିକମ୍, ପିଆଜ, ଲଙ୍କା, ରସୁଣ, ବିଲାତି, ଆଳୁ ଆଉ ମ୍ୟାଗି ଆଉ ସବୁ କଟାକଟି ସାମାନ ସବୁ। ଆଉ ଏତିକି ଯେତିକି ସବୁ ଅଛି, ଅଧା ଅଳ୍ପ ଅଳ୍ପ ପଡ଼ିବ, ବେଶୀ ପଡ଼ିବ ନାହିଁ। ଆଉ ଚାଲ, ତାପରେ ଖାଇସାରିଲା ପରେ ମାଛ ଦେଖିବା, ମାଛ ସଫା କରି ଯଦି ହେବ ସଫା କରିବା। ଆଉ ଏଇଠି ଜେଜେ ଅଛି, ଏଇ ମା ତାକୁ ଖୁଆଇ ଦେଉଛି, ଶାଶୁ ବୋହୂ ତାଙ୍କର ଚଲେଇଛନ୍ତି। ଚାଲୁ, ଆମେ ଆମର ଯିବା ସିଆଡ଼େ ଇଆଡ଼େ। ହଉ ସାଙ୍ଗମାନେ, ମୁଁ କଟାକଟି କରିସାରେ, ତାପରେ ଆପଣମାନଙ୍କୁ ଦେଖେଇବି। କଟାକଟି ସରୁ, ତାପରେ ମ୍ୟାଗି ଯେତେବେଳେ ହେବ ସେତେବେଳେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ପଡ଼ୁଛି, କ'ଣ କ'ଣ ନାହିଁ। ହଉ ସାଙ୍ଗମାନେ, ଦେଖନ୍ତୁ, ମୁଁ ଏଇକା ତଳକୁ ପଳେଇ ଆଇଲୁଣି। ଆଉ ଏଇଠି ତ ସବୁ କାଠ ଏକା ସବୁ ଜଳାଛି, କାଠ ଏକା ଏଇ ଚୁଲିରେ ହବ ମ୍ୟାଗି। ଏଠି ସବୁ ସାମଗ୍ରୀ ଥୁଆ ହେଇଛି ଆଉ ସେଠି ଶୋଇ ପଇଲେଣି। ଏଇଠି ବଡ଼ା ବାବା ବସିଗଲେଣି କରିବା ପାଇଁ, ଆଉ ଆମେ ଏଠି ଠିଆ ହେଇଛୁ, ଆମେ ବି ହେଲ୍ପ କରିବା। ଚାଲ ସାଙ୍ଗମାନେ, ଦେଖନ୍ତୁ, ଏକା ପୁରା ରୋଷେଇ କରିବା ପାଇଁ ଷ୍ଟାର୍ଟ ହେଇଗଲାଣି। ଆଳୁ ଏକା ସବୁ ପଡ଼ିକିନା ଭଜା ଭଜି ଚାଲିଛି। ସେପଟେ ଆହୁରି ସବୁ ସେମାନେ ଧୁଆ ଧୁଇ କରିଦଉଛନ୍ତି। ଦିଦି ତାର ଇଏ କରୁଛି। ଚୁଲି ରହୁଛି, ଆଖି ପୋଡ଼ା ହଉଛି, ସେଥିପାଇଁ ଗୀତ ବି ବଜେଇ ଦେଇଛୁ ଆମେ। ଗୀତ ବଜେଇ ବଜେଇ ମ୍ୟାଗିର ଚାଲିଛି କାର୍ଯ୍ୟକ୍ରମ। ଆଉ ମ୍ୟାଗି ହେଇସାରୁ ଅଧା ଅଧା ଭିଡ଼ିଓ ବି ଆପଣ ଦେଖିବେ। ଏଇଟା ଡ୍ୟାନ୍ସ ବି ହେଇ ଦେଖନ୍ତୁ, ଇଏ ପାଗଳ ଡ୍ୟାନ୍ସ। ସେପଟେ ଆଉ ଗୋଟେ ଜଣେ ହସୁଛି। ଏଠି ସବୁ ଅଲଗା ପ୍ରକାର ପିଲା ଅଛନ୍ତି। ଅଲଗା ପ୍ରକାର ପିଲା ଅଛନ୍ତି। ଆଉ ଏଠି ତ ରୋଷେଇ ଏକା ଚାଲିଛି। ଏକା ହଳଦୀ ପଡ଼ିଗଲା, ଆଉ ହଳଦୀ ପକେଇ ସାରିଲେଣି। କୋବି, ଆଳୁ, ପିଆଜ, କଞ୍ଚା ଲଙ୍କା, ରସୁଣ ଏକା ସବୁ ପଡ଼ି ସାରିଲାଣି। ଦିଦି ତାକୁ ଇଏ କରୁଛି, ଘାଣ୍ଟୁଛି। ଏମାନେ ସବୁ ଏଇଠି ବଇଛନ୍ତି, ଆମେ ଦେଖୁଛୁ। କରୁଛି ସେ କରୁ, ଆମେ ଦେଖୁଛୁ। ଚାଲ, ହେଇସାରୁ, ଆଉ କିଛି ହେଇସାରୁ, ପଡ଼ିସାରୁ, ତାପରେ ମ୍ୟାଗି ତ ପଡ଼ିଗଲାଣି ଆଉ ପୁରା ସବୁ ସିଝି ସାଜି ବି ଗଲାଣି। ଆଉ ମ୍ୟାଗି ମସଲା ପକେଇଦବା ଏଇଗା। ଦେଖନ୍ତୁ, ମ୍ୟାଗି ମସଲା ପକେଇଦବା। ଏ ପକେଇଦବା, ସଇଲା। ଏଇଗା ଚାଲିଛି, ସବୁ ମସଲା ଏକା ପଡ଼ିଗଲା, ଖାଲି ସିଝିବ। ତାପରେ ହେଇସାରିଲା ପରେ ସବୁ ଖାଇବା। ଚାଲ, ଖାଇଲା ବେଳେ ମୁଁ ଦେଖେଇବି। ଦେଖନ୍ତୁ, ମ୍ୟାଗି ତ ହେଇଗଲାଣି। ମ୍ୟାଗି ହେଇକିନା ପୁରା ଇଏ ପୁରା ଧୂଆଁ ଧୂଆଁ ହେଇଗଲାଣି। ଏପଟେ ସରିଗଲାଣି ମ୍ୟାଗି, ଏଇଠି ହେଇଗଲାଣି। ଏପଟେ ପ୍ଲେଟ୍ରେ ବଢ଼ା ହେଇଯାଇଛି। ଏମାନେ ତାଙ୍କର ଖାଇଲେଣି, ଆମେ ଏଠି ଭକୁଆ ଠିଆ ହେଇଛୁ, ଖାଇବୁ ଏଇଗା। ଚାଲ, ଆମେ ଖାଇସାରୁ, ତାପରେ ଆପଣମାନେ ଦେଖାଉଛି। ଦେଖନ୍ତୁ, ଏଇ ଦେଖନ୍ତୁ। ଚାଲ, ଖାଇସାରୁ, ତାପରେ ଦେଖନ୍ତୁ। ଆମେ ଖାଇକିନା ମୁଁ ପଳେଇ ଆସିଥିଲି। ଆଉ ଏଇକା ମାଛ ସଫା କରିବି। ମାଛର ଏଥିରେ ଭିଡ଼ିଓ ପଡ଼ିବନି, ମୁଁ ଅଲଗା ଗୋଟେ ଆଉ ଗୋଟେ ଭିଡ଼ିଓ କରିକିନା ପକେଇବି। ଆଉ ସେ ଭିଡ଼ିଓଟା କରିସାରେ, ତାପରେ ଆପଣମାନେ ଦେଖିବେ ମାଛ କେମିତି ସଫା ହେଇଛି ବୋଲି। ସାଙ୍ଗମାନେ, ଏକା ତ 4ଟା ବାଜିଲାଣି। ମୁଁ ଏକା ମାଛ ଏକା ସଫା କରି ଭିଡ଼ିଓ ଏକା କରି।
ଖାଇ ପିଇ ଟିକେ ଶୋଇ ପଡ଼ିଥିଲି, କାହିଁକିନା 2ଟା ବାଜିଥିଲା। ମୁଁ ଏକା 4ଟା 4:30 ହେଲାଣି ଉଠିଲିଣି। ଆଉ ଚାଲନ୍ତୁ ଦେଖ, ମୁଁ ମାଛ ଭିଡ଼ିଓ କରିଦେଇଛି ଅଲରେଡ଼ି। ମାଛ ଭିଡ଼ିଓ କରିକିନା ମୁଁ ମଙ୍ଗଳବାର ଦିନ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ମଙ୍ଗଳବାର ଦିନ ପହଞ୍ଚିବ। ଚାଲ ଦେଖ ମାଛର କେମିତି, ମାଛ ପୁରା ସୁନ୍ଦର ଦେଖାଯାଉଛନ୍ତି, ସଫା ହେଇଯାଇଛି ନା ପାଣି, ବଢ଼ିଆ ଦେଖାଯାଉଛନ୍ତି। ଦେଖ, ମାଛ ପାଣି ସଫା କରିଦେଇଛି, ଦେଖନ୍ତୁ ପୁରା ନିଟ୍ ଆଣ୍ଡ କ୍ଲିନ୍। ଏ ଦେଖନ୍ତୁ, ସବୁ ଯାକ ମାଛ ପୁରା ଆରାମସେ ରହୁଛନ୍ତି। ଏଥରକ ରଙ୍ଗୀନ ଗୁଡ଼ି ବି ପଡ଼ିଛି। ଆଉ ଏଥର ସଫା ହେଇନି, ଏଇଟା କାଲି ଆଡ଼କୁ ସଫା ହେବ। ଆଉ କଇଁଚ ଭିତରେ ବି ସଫା ଅଛି। କଇଁଚ ପାଣି ଆଉ ଟିକେ ଅସନା ହେଲେ ସେ ତାର ସଫା ହେବ। ଏଇଟା ସଫା କରିନାହିଁ, କାଲି ଆଡ଼କୁ ଦେଖିବା ସଫା କରିଦେବା। ଆଉ ଏଥିରେ ଯେଉଁ 2ଟା ମାଛ ଅଛନ୍ତି ଆ ଦେହରେ ଛାଡ଼ିଦେବା। ଆଉ ଆ ଦେହରେ ଛୋଟିଆଟା ଅଛି। ଚାଲ, ପୁରା ଆରାମସେ ଏଇକା ଅନ୍ଧାର ହେଲା ନା, ଏଇକା ଲାଇଟ୍ ଲଗେଇ ଦେଇଛି, ପୁରା ରହିଛନ୍ତି ଆରାମସେ। ଆଉ ଚାଲ ଆରୁ ଯିବା। ସାଙ୍ଗମାନେ, ଏଇ ବ୍ଲଗ୍ରେ ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ସେଥିପାଇଁ ଲାଇକ୍, ଭିଡ଼ିଓ ଯଦି ପସନ୍ଦ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏ ଭିଡ଼ିଓ ଯଦି କିଛି ପାର୍ଟ ଭଲ ଲାଗିଥିବ, ମୋତେ କମେଣ୍ଟ କରି ଜଣାଇବେ। ବାଏ ବାଏ ସାଙ୍ଗମାନେ।